ଯୋଉଠି ଆସିବ ଚଡ଼ଚଡ଼ି, ସେଠି ତମେ କ'ଣ କରିବ? କେ ଜାଳିଦବ ସେ ଏରିଆ। ବରଂ କିଛି ହେଇନି, ଖାଲି ଦଧିନଉଟି ଭାଙ୍ଗିଛି। 2000 ବର୍ଷ ତଳର ମନ୍ଦିର ରାମେଶ୍ୱର ମନ୍ଦିର, ବହୁ ପୁରାତନ। କେବେ ଏଭଳିଆ ଅଘଟଣା ଘଟିନି। ଫାଷ୍ଟ ଟାଇମ୍ ଆମେ ସବୁ କ୍ୟାପିଟାଲରେ ଥିଲୁ, ଗୋଟେ ପ୍ରୋଗ୍ରାମରେ ଯେଉଁ ଘଡ଼ଘଡ଼ିଟା ହେଲା, ମୁଁ କହିଛି, ଭାଇମାନେ ଥିଲେ ଯେ ଆଜି କିଛି ଲୋକ ମରିବେ, ଘଡ଼ଘଡ଼ି ଏଇଠି ପଡ଼ିଥିବ। କିନ୍ତୁ ରାମେଶ୍ୱରଙ୍କ କୃପାରୁ ତାଙ୍କ ଅସ୍ତ୍ର ବ୍ରଜବାଣ ଇନ୍ଦ୍ରଙ୍କର ସେ ଆସିଲା, ମନ୍ଦିର ଉପରେ କ୍ଷତି କରିଛି ଏବଂ କେହି ମରିନାହାନ୍ତି, କେହି ଇଞ୍ଜୋଡ଼ ହେଇନାହାନ୍ତି। ବହୁ ଲୋକ ଥିଲେ, ସେବାୟତ ଥିଲେ। ଆମର ନକୁଳ ଏଠି ପରମାର୍ଥ ସେବାୟତ, ସେ ମଧ୍ୟ ଥିଲା। କେହି ମରିନାହାନ୍ତି, ସୁଖର ବିଷୟ। କିନ୍ତୁ ଯେଉଁ ଦଧି ନଉଛି ଉପରେ ପଡ଼ି ଭାଙ୍ଗିଛି, ତୁରନ୍ତ ଆମେ ସୁପରିଟେଣ୍ଡେଣ୍ଟ ଜଣାଇଲାରୁ ଇମିଡ଼ିଏଟ୍ ଆସି ଇନକ୍ୱାରି କର, କ'ଣ ଡାମେଜ୍ ହେଇଛି ଏ ଚଡ଼ଚଡ଼ି ପଡ଼ିବା ଦ୍ୱାରା, ଏ ଘଡ଼ଘଡ଼ି ଚଡ଼ଚଡ଼ିରେ କ'ଣ ଟେମ୍ପୁଲର କ୍ଷତି ହେଇଛି, କ'ଣ ୱିକ୍ ରହିଛି, କେଉଁଠି କ'ଣ କ୍ଷତି ହେଇଛି, ତୁରନ୍ତ ଏହାର ମରାମତି କାମ ଆରମ୍ଭ କର। 2000 ବର୍ଷ ତଳର ମନ୍ଦିର ଏ, ତା ନହେଲେ ଭୁଷୁଡ଼ି ଯିବ, ମନ୍ଦିର ସମ୍ପୂର୍ଣ୍ଣ ଭାଙ୍ଗିଯିବ। ଆମେ ଡିମାଣ୍ଡ କରିଛୁ, ଇମିଡ଼ିଏଟ୍ ଏଇନା ଆସି ଇନକ୍ୱାରି କର। ଏବଂ ନଦୀ ଚଉଟ ଯେଉଁ ଭାଙ୍ଗିକି ରହିଛି, ସେ ତାକୁ ଲୁଚେଇଛନ୍ତି, ଘର ଭିତରେ ରଖିଛନ୍ତି। ଚାଲ ଯିବା, ତାଙ୍କୁ ଦେଖିବା କେଡ଼େ ବଡ଼ ନଷ୍ଟ ହେଇଛି ନଦୀ। ଏ ଦୁର୍ବଳ ହେଇନି, ଗଳି ପଡ଼ିଲା କେମିତି? ରକ୍ଷଣାବେକ୍ଷଣା ଠିକ୍ ଥିଲା। ଯୋଉଠି ତମର ଆସିବ ଚଡ଼ଚଡ଼ି, ଯୋଉଠି ଆସିବ ଚଡ଼ଚଡ଼ି, ସେଠି ତମେ କ'ଣ କରିବ? କେ ଜାଳିଦବ ସେ ଏରିଆ। ବରଂ କିଛି ହେଇନି, ଖାଲି ଦଧିନଉଟି ଭାଙ୍ଗିଛି। ଆସ ଦେଖିବା ସେ ଦଧିନଉଟି କେଡ଼େ ବଡ଼ ଭାଙ୍ଗିଛି ଏବଂ ତୁରନ୍ତ ଆର୍କୋଲୋଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାର ମରାମତି କରୁ। ମନ୍ଦିର ଯେମିତି ଯେଉଁ ୱିକ୍ ହେଇଛି ଏ ଘଡ଼ଘଡ଼ିରେ, କେମିତି ସଜ ହେବ, ଭଲ ରହିବ, ଷ୍ଟ୍ରଙ୍ଗ ହେବ, ସେଥିପାଇଁ ତୁରନ୍ତ ବ୍ୟବସ୍ଥା କରନ୍ତୁ।